ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ନିଜେ ରାକ୍ଷୀ ତିଆରି କରି ଦେଶ ବିଦେଶର ବିଭିନ୍ନ ମନ୍ଦିରକୁ ରାକ୍ଷୀ ପଠାଉଛନ୍ତି କଟକର ଦୁର୍ଯ୍ୟୋଧନ ସାହୁ। ରାକ୍ଷୀ ତିଆରି କରିବା ପରେ ସେ ପ୍ରଥମେ ଏହାକୁ ଶ୍ରୀକ୍ଷେତ୍ର ପୁରୀକୁ ନେଇଥାନ୍ତି। ସେଠାରେ ଶଙ୍କରାଚାର୍ଯ୍ୟ ରାକ୍ଷୀକୁ ଛୁଇଁବା ପରେ ସେ ଏହାକୁ ନେଇ ଯାଆନ୍ତି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ। ଏହା ସହିତ ସାରା ରାଜ୍ୟରେ ଥିବା ଶ୍ରୀଜଗନ୍ନାଥଙ୍କ 3142 ମନ୍ଦିରକୁ ପ୍ରତିବର୍ଷ ରାକ୍ଷୀ ପହଞ୍ଚାଇଥାନ୍ତି। 2008 ମସିହାରୁ ପ୍ରତିବର୍ଷ ଏହି କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି ଜଗନ୍ନାଥ ପାଟସେବା ବିକାଶ ପରିଷଦର ସଦସ୍ୟ। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଥିବା ଜଗନ୍ନାଥ ପାଟସେବା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ଏବଂ କଟକ ବଜାରର ପୋତା ପୋଖରୀର ବ୍ଲକ ଛକରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟରୁ 5ଟି ପାଟସେବା ତିଆରି କରାଯାଉଛି। ସେଗୁଡ଼ିକ ମଧ୍ୟରେ ପାଟ ବିଜେ ଡୋରି, ଚିତା ଡୋରି, ରୁନ୍ଧା ଡୋରି, ଗୁଆମାଳ, ଏହା ସହିତ ରାକ୍ଷୀ ଅନ୍ୟତମ। ରାକ୍ଷୀ ପୂର୍ଣ୍ଣିମା ପାଇଁ 2010ରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ରାକ୍ଷୀ ନେଇ ଜଗନ୍ନାଥ ପାଟସେବାର ଭକ୍ତମାନେ ରାଜରାସ୍ତାରେ ଚାଲି ଚାଲି ତୁଳସୀ କ୍ଷେତ୍ରକୁ ଯାଇ ବଳଦେବ ଜୀଉ ମନ୍ଦିରରେ ଦେଇଥାନ୍ତି। ରାକ୍ଷୀର ସମସ୍ତ ସାମଗ୍ରୀଗୁଡ଼ିକ ବେଙ୍ଗାଲୁରୁର ରାମନଗରରୁ ଆସିଥାଏ। ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ ରାକ୍ଷୀ କଟକସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟର କାରିଗରମାନେ ନିରାମିଷ ସେବନ କରି ପବିତ୍ର ମନରେ ଏହାକୁ ତିଆରି କରିଥାନ୍ତି ଆଉ ବିନା ମୂଲ୍ୟରେ ରାକ୍ଷୀ ଦେଇଥାନ୍ତି। ଏ କାମରେ ତାଙ୍କୁ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥାନ୍ତି।
କିଟି ମନ୍ଦିର ଆରମ୍ଭ କରିକିରି ଆରମ୍ଭ ସେ କିଟି ମନ୍ଦିର ଆରମ୍ଭ ହେଇଥିଲା। ସେଠୁ ଆରମ୍ଭ କରିକି ସେ ବର୍ଷ ଦେଇଥିଲୁ ବା 800 ମନ୍ଦିର, 800 ମନ୍ଦିର ବୁଲିକି ଦେଇଥିଲୁ। ଇଏ ହେଉଛି 20 ମାନେ ଯେଉଁ ସେବା ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ସେବା ଅଛି କେତେ ଅଛି ନା 120 ପ୍ରକାର ଅଛି। ତା ଦେହରୁ ଆମର 19 ପ୍ରକାର ହେଉଛି ପାଟ ସେବା। 19 ପ୍ରକାର ଆମେ 5ଟି ସେବା ନିଉ। ମୋତେ ଏତେ ମୋଟା ଆମର କ'ଣ ମାନେ 22 ହାତ। ଆଚ୍ଛା, ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମା ବେଳେ ଧାଡ଼ି ପହଣ୍ଡି ବେଳେ ଠାକୁରଙ୍କର ଅଣ୍ଟାରେ ବନ୍ଧା ହେଇ ସ୍ନାନ ମଣ୍ଡପକୁ ଆସନ୍ତି। ଆଚ୍ଛା, ଇଏ ବିଜେ ଡୋରି 3 ଥର ଲାଗେ। ଥରେ ଲାଗିଲା ଗୁଣ୍ଡିଚାକୁ, ଦେବସ୍ନାନ ପୂର୍ଣ୍ଣିମା, ତା ଗୁଣ୍ଡିଚା, ତାପରେ ବାହୁଡ଼ା। ରାଜ୍ୟ ବାହାରୁ କ'ଣ ଷ୍ଟେଟ୍ ଭାରତ ବାହାରକୁ ଯାଏ, ଆମେରିକା ଯାଇଥିଲା, ଲଣ୍ଡନ ଯାଇଥିଲା।
ସବୁ ଏଇଟା ଆମର ଇଏ ପାଟ ରାକ୍ଷୀ, ତାପରେ ଆମର ବାସୁଙ୍ଗା ପାଟରେ ପଇତା ତିଆରି ହେଉଛି, ଚିତା ତିଆରି ହେଉଛି, ଏସବୁ ପ୍ରତି ମନ୍ଦିରମାନଙ୍କୁ ଦେଉଛୁ। ନା, ଏସବୁ ନିଃଶୁଳ୍କ ତ ଦିଆହେଉଛି, ଆଉ ନିଃଶୁଳ୍କ ପଇସା ନାହିଁ, ଆମେ ନିଃଶୁଳ୍କରେ ସବୁ ମନ୍ଦିରମାନଙ୍କୁ ପଠାଉଛୁ।
ବହୁତ ଖୁସି ଅନୁଭୂତି ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ କାମ। ତାକୁ ଯେବେ ଆମେ ତିଆରି କରୁ ସେଦିନ ଆମିଷ ଭକ୍ଷଣ ନାହିଁ। ଆଉ ପୁରା ପ୍ରାୟ ରାକ୍ଷୀ ପୂର୍ଣ୍ଣିମା 2-3 ଦିନ ଥିବ କାମ ବନ୍ଦ ହୁଏ। ସବୁ ରେଶମ ପାଟରେ ହୁଏ, ରୁନ୍ଧା ଡୋରି ଯେଉଁ ବାସୁଙ୍ଗା ପାଟରେ ହୁଏ। ଏ ପାଟ ବାଙ୍ଗାଲୋରରୁ ଆସେ, ଏ ପାଟରେ ବି ହୁଏ।